ସେଦିନ ଥିଲା ସେଇ ଶୁକ୍ରବାର ରାତି 12ଟାର ଘଟଣା। ଆପଣମାନେ ଜାଣିଥିବେ, କରମଣ୍ଡଳ ଏକ୍ସପ୍ରେସ ଆକ୍ସିଡେଣ୍ଟରେ ବହୁତ ଲୋକ ମରିଗଲେ, ବହୁତ ଲୋକ ଲାଭ ବି ହେଇଛି। ପାକିନା ଅପାର ଭୂତ। ପାକିନାକୁ ବହୁତ କଷ୍ଟରେ ସେମାନେ ମାରିଥିଲେ, ତଣ୍ଟି ଚିପି ମାରି ଟ୍ରେନ୍ ଲାଇନରେ ପକାଇ ଦେଇଥିଲେ। ସେଇଥିପାଇଁ ପାକିନା ଅପାର ଭୂତ ସେଇଠି ବୁଲୁଥିଲା। ତାକୁ ମାରିଦେଲେ, ଏମିତି ମରଣ ତାକୁ ଦେଲେ ଯେ ସେ ଜୀବନରେ କେବେ ବି ଭୁଲିବନି। ସେଇ ରାଗ ତୁଟି ସେ ଏମିତି କରିଛି। ପ୍ରଥମ ଥର ଭୂତ ଦେଖିଲି ମୁଁ ଯେତେବେଳେ ସେଇପଟେ ଆସୁଥିଲି, ଦେହ ଶୀତେଇ ଯାଉଛି। ସେ ରାସ୍ତାରେ ପାକିନା ଅପା ଠିଆ ହେଇଥିଲା। ସେଠି କେତେ ଲୋକଙ୍କୁ ବି ପାକିନା ଅପା ମାରିଛି, ବହୁତ ଲୋକ ମରିଛନ୍ତି ସେ ଜାଗାରେ। ସେଇଦିନ ଫାଷ୍ଟ ଥର ଡିସେମ୍ବର 15ରେ ଭୂତର ଆତ୍ମା ଦେଖା ଦେଇଥିଲା। ବହୁତ ଲୋକଙ୍କୁ ବି ମାରିଥିଲା ସେଠି, ହାଡ଼ କଙ୍କାଳ ବହୁତ ପଡ଼ିଛି। ସେତେବେଳେ ଲୋକ ବହୁତ ଜାଣିନଥିଲେ, ବହୁତ କମ୍ ଲୋକ ଜାଣିଥିଲେ, କାରଣ ଭୂତ ଆମ ଘର ପୁରୀରେ। ସେଥିପାଇଁ ମୁଁ ବି ପ୍ରଥମ ଥର ସେ ଜାଗାକୁ ଯାଇଥିଲି। ଦେଖିକି ଭୂତ ମୋ ଦେହ ହାତ କ'ଣ ହେଇଗଲା, ଆଉ ବହୁତ ଭୟ ବି ଲାଗିଥିଲା ଭୂତକୁ ଦେଖିକିରି। ଆପଣମାନେ ମରିବା ପୂର୍ବରୁ ପାକିନା ବାପା କହିଥିଲା ଟ୍ରେନ୍ ଓଲଟେଇବ ଆଉ ମାରିବ, ସେଇଆ କଲା। ପାକିନା ବାପାର ଭୂତ ସକାଶେ ଦୁନିଆ ଯାହା କହ ସମସ୍ତେ ଏମିତି ପଡ଼ିକିରି ମଲେ। ବହୁତ ଲୋକ ଅନାଥ ବି ହେଇଗଲେ। ତାକୁ ଆତ୍ମହତ୍ୟା କରାଯାଇଥିଲା, ଆଉ ତା ଆତ୍ମା ଏପର୍ଯ୍ୟନ୍ତ ବି ଅଶାନ୍ତ ହିଁ ବୁଲୁଛି। ଦୟାକରି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ପାର୍ଟ 3 ବି ଆସିବ, ସବସ୍କ୍ରାଇବ୍ କରିବେ ଭିଡ଼ିଓ।